ଆମେ ମିଳିମିଶି ଚଳିବା। ସତେ ଯେମିତି ମାନେ ସବୁ ମଲା ବେଳକୁ ମାନେ ବାନ୍ଧିକିରି ଯିବା ଯମପୁରକୁ। ଯେଉଁ କଜିଆ, ଦୟା ନାହିଁ କି ମାୟା ବି ନାହିଁ। କାହାରି ବିପଦରେ ଆମେ ଜଣକୁ ସାହାଯ୍ୟ କରିପାରିବାନି, ତା ସମ୍ପଦରେ ଖୁସି ହେଇପାରିବାନି, ଆମେ କେଉଁ ଟାଇପ୍ର ମଣିଷ? ଆମେ କି ମଣିଷ? ଆଜି ବାପ ପୁଅ ଭିନେ ହେଉଛନ୍ତି। ବାପା ଯଦି ଆଗେ ମୃତ୍ୟୁବରଣ କରୁଛନ୍ତି, ମା ଆଜି ସମ୍ପୂର୍ଣ୍ଣ ଅବହେଳିତ ହେଉଛି। ମାକୁ ଯଦି ପଚରା ଯାଉଛି, ପୁଅ ତତେ ଏତେ ହଇରାଣ କରୁଛି, ତୁ ଥାନାରେ ଜଣଉନୁ? ମାର ମମତା ଇତି ମହାନ, ସେ ମହିୟସୀ ମାଟି ଚାଲିପାରୁନି। ଆପଣମାନେ ଟିଭି ପରଦାରେ ଦେଖୁଥିବେ ସେସବୁ ଦୃଶ୍ୟ। ସିଏ ଥରି ଥରି କଣ୍ଠ, ଥର ଥର କଣ୍ଠରେ କହୁଛି, ପୁଅ ମୋତେ ନ ପଚାରିଲା ନାହିଁ, କିନ୍ତୁ ସିଏ ଭଲରେ ରହୁ। ଇଏ ହେଉଛି ମାର ଭାଷା। ଇଏ ହେଉଛି ମା ମମତାର କଥା। ଆକୁ ଇଏ କରିହେବନି, ଆକୁ ଉପମା ଦେଇ ହେବନି, ଆ ପାଇଁ କୌଣସି ଉଦାହରଣ ବି ନାହିଁ। ହଁ, କିଛି ମା ଅଛନ୍ତି ତାଡ଼କୀ ଭଳି, କିଛି ମା ଅଛନ୍ତି ପୁତନା ଭଳି ଅଛନ୍ତି, ମାନୁଛି। କିଛି ମା ମଧ୍ୟ ପୁଅ ଝିଅଙ୍କୁ ଛାଡ଼ି ଦେଇକରି ଅନ୍ୟତ୍ର ଚାଲି ଯାଉଛନ୍ତି। ଏସବୁ କଥା ଅଛି, କିନ୍ତୁ ସେ ଭାଗଟା କେତେ? ଏମିତି ମା ଅଛନ୍ତି, ପୁଅ ଭାଇ ଭାଇ ଭିତରେ ବିଭାଜନ ବି ସୃଷ୍ଟି କରୁଛନ୍ତି, କିନ୍ତୁ ସିଏ ଭାଗଟା ମାତ୍ର 5% ହେଇପାରେ। କିନ୍ତୁ 95 ଭାଗ ମା ସେ ମମତାମୟୀ, ସେ କରୁଣାମୟୀ, ସେ ଦୟାମୟୀ। ଆମେ ଶାରଦାଙ୍କ ପାଖକୁ ଯାଉଛୁ, ତାଙ୍କୁ ମା ବୋଲି ଡାକୁଛୁ। ଅମ୍ବିକାଙ୍କ ପାଖକୁ ଯାଉଛୁ, ମା ବୋଲି ଡାକୁଛୁ। କିନ୍ତୁ ଆମ ଘରେ ଯେଉଁ ଶାରଦା ବା ଅମ୍ବିକା ବା ବିରଜାଙ୍କ ଭଳି ଯେଉଁ ମା ଅଛନ୍ତି, ସେ ମାକୁ ଆମେ ଖାଇବାକୁ ଠିକ୍ ସମୟରେ ବି ଦେଇପାରୁନୁ। ତେଣୁ ମା ମମତା ମାୟାରେ ଗଢ଼ା ଏହି ଶରୀର। ଅନେକ ସମୟରେ ବଳିଆ ଅନେକ ମା ମାନଙ୍କ ଉପରେ ବିରକ୍ତ ହୁଏ, କିଛି ମାଙ୍କ ଉପରେ। ତାଙ୍କ ଆଚରଣ ମୋତେ ଜମା ଭଲ ଲାଗେନି, ବହୁ ସ୍ୱାର୍ଥପର। କିନ୍ତୁ ସବୁ ମା ସେଭଳି ନୁହନ୍ତି।